ଆରେ ଫଗୁଣ ମାସରେ ମଳୟ ମନ୍ଦ ଫଗୁ ଖେଳୁଛନ୍ତି ରାଧା ମୁକୁନ୍ଦ ଆରେ ରଙ୍ଗ ପିଚକାରୀ ହାତରେ ଧରି ରାଧା କାନେ ଦେଲା ପ୍ରକାଶ କରି।
କହ, ସେ ପ୍ୟାକେଟରେ କଣ ଅଛି?
ଦେଖୁନାହାନ୍ତି ଆଜ୍ଞା, ଏଇଟା ମୋର
ତାହେଲେ ପୋଲିସ ଗାଡି ଦେଖି ଡରୁଥିଲୁ କାହିଁକି? ଦେଖା ସେ ପ୍ୟାକେଟ, ଦେଖା ଦେ। Brown sugar.
ପାନ ବଟୁଆ ନାହିଁ, ଶଳା ପାନ ବଟୁଆ କହୁଛି।
ଗୋଟେ ମୋ ଜାଗାରେ ବାଜିଗଲା ଲୋ ବୋଉ। ସାରେ,
କହ ତୋ ନାଁ କଣ? କହ ବେ।
ମୋ ନାଁ ମନେ ପଡୁନି ସାରେ।
ତୋ ନାଁ ମନେ ପଡୁନି? ତୋ ନାଁ ମନେ ପଡୁନି ତୋ ନାଁ?
ଆଜ୍ଞା।
ରହ ଶଳା।
ମନେ ପଡିଲା।
କହ, କହ, ତୁ କିଏ, ତୋ ନାଁ କଣ? କହ ବେ।
ମୋ ନାଁ ବିପିଏଲ ସାର୍।
ଆରେ ଶଳା, ମୋ ସାଙ୍ଗେ ଥଟ୍ଟା କରୁଛୁ? ଥଟ୍ଟା କରୁଛୁ ମୋ ସାଙ୍ଗରେ?
ଆଜ୍ଞା।
କହିଲା କଣ ନା ବିପିଏଲ, ଭଲରେ ଭଲରେ କଲା। କହ ବେ, ତୋ ନାଁ କଣ? କହ ଶଳା, ତୋ ନାଁ କଣ?
ସତ କହୁଛି ସାର୍, ମୋ ନାଁ ବିପିଏଲ। ବି ମାନେ ବାଡ଼ି, ପି ମାନେ ପଟ, ଏଲ ମାନେ ଲୁଙ୍ଗୁଡା। ବାଡ଼ି ପଟ ଲୁଙ୍ଗୁଡା। ସମସ୍ତେ ଡାକନ୍ତି ମତେ ବିପିଏଲ ବୋଲି। କେହି କେହି ଶ୍ରଦ୍ଧାରେ ମତେ ବିପି ବୋଲି ଡାକନ୍ତି ସାରେ।
ଆରେ କହ ତୋ ନାଁ କଣ? କହ ବେ, ତୋ ନାଁ କଣ?
ସାରେ, ସତ କହୁଛି, ମୋ ନାଁ ବିପିଏଲ। ତିନିକୁଦିରେ ମେଳ ଯାତ୍ରା ଚାଲିଥିଲା ତ ଭାବିଲି ଦୁଇ ଚାରିଟା ପୁଡ଼ିଆ ବିକିଦେଲେ ମୋ ରାମ କାଞ୍ଜିଆ କଣ ଖର୍ଚ୍ଚ ପତ୍ର କରିଥାନ୍ତେ। ଏଇ ଲୋଭରେ ପଡ଼ି ଏ ଦିଟାକ ପୁଡ଼ିଆ ବିକିବାକୁ ଆସିଥିଲି ସାରେ।
ଚୁପ୍ କର। କହ ସେ ଲୋକଟି କିଏ ଯାହା ପାଇଁ ତୁ ଏ ବେପାର କରୁଛୁ?
ମତେ ବିଶ୍ୱାସ କରନ୍ତୁ ସାରେ, ଆଜି ଏ ମେଳରେ ମୁଁ ଜମା ମିଛ କଥା କହୁନି। ଠାକୁରଙ୍କ ରାଣ ଖାଇ କହୁଛି ସାରେ, ମୁଁ ମୋରି ପାଇଁ କାମ କରୁଛି।
ତା ଭଲରେ ଭଲରେ କହିବୁ ନା ପୁଣି ନା ଖାଇବୁ ଶଳା ମାଡୁଆ?
ଆଏ, କଣ ଅତବଲ କଥା କଣ? ଆଏ, ବାଡେଇ ବାଡେଇ ମୋ ଜଖମ ଜାଗାଟାକୁ କଇଁଚିଆ କରିସାରିଲଣି, ତାପରେ ବି ମାଡ଼।
ଆରେ ମୋ ସାଙ୍ଗେ ନାଟକ କରୁଛୁ? ଆରେ ମୋ ସାଙ୍ଗେ ନାଟକ କରୁଛୁ? ଭଲରେ ଭଲରେ କହ ଶଳା, ମାରିଦେବି ତତେ। ଭଲରେ କହ, କିଏ ସେ ଲୋକ କହ ବେ ଶଳା।
ଆରେ ସାର୍, କିଅ ଶୋଷ ହେଲେ ପାଣି ମତେ ଦବ?
ପାଣି ଦେବି ଶଳା, ତତେ ପାଣି ଦେବି ଶଳା ମାଡୁଆ ଶଳା।
ଦେଖିଲ ଆରେ, ଯଦି ତା ନା କହିବି ସେ ବାଡେଇ ବାଡେଇ ମୋ ମୁଣ୍ଡରୁ ଦହି ବାହାର କରିଦବ ସାରେ। କାହିଁକି ମାଇଲେ ବୋଲି କାହିଁ ମାଇଲେ ବି
ଆରେ ଶଳା ମାଡୁଆ, କହିବୁ ନା ଖାଇବୁ ଏଇନା? କହ, ଭଲରେ କହ, ଛାଡ଼ିବିନି ତତେ, ମାରିଦେବି। କହ ବେ ଶଳା। କହ ଶଳା, କହ, ମାରିଦେବି ତତେ ଶଳା।
ସାରେ, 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 ଢିଲା କଲେ ସିନା କହିବି। କହୁଛି।
କହ ବେ।
ଭାଇ, ନାଁଟା ହଉଛି ବା ବା ବା।
ବାଲା ଦିଟା ଗାଈ ଦିଟା ଚୋରାରୁ ଏ ପଡିଆ ବସ୍ତିରେ ମୋ ବେପାର ଆରମ୍ଭ। ଏଇ ମୁଁ ରାଜରାଣୀର ମାଫିଆ ଡନ୍।
ଚିହ୍ନିନୁ।
ମଣିଷ ଚିହ୍ନିଛି, ହେଲେ ତମ ଭଳି ଅମଣିଷ ମାନଙ୍କ ପାଇଁ ଏ ମାଟିଆ ପୋଷାକ ପିନ୍ଧିଛି। ଏ ବିବି କଣ ତମ ଲୋକ?
ଆସ୍ତେ ଆସ୍ତେ କହ ଇନ୍ସପେକ୍ଟର, ଶୁଭୁଛି। ମୋରି ଲୋକ। କଣ କରିଛି ସେ? ଛାଡି ଦଉନୁ ତାକୁ।
କଣ ତମ ଧମକରେ?
ନାଇଁ ଆଜ୍ଞା, ଧମକ କଣ କହୁଛନ୍ତି? ଆପଣ ପୋଲିସ, ଆମେ ବେପାରୀ। ତମର ଆମର ଯୋଗସୂତ୍ର ଏ ଦୁନିଆରେ କିଏ ନ ଜାଣିଛି କହିଲେ ଦେଖି।
ଆହା, ଏମିତି କଥା?
କେତେ ଦରକାର, କେତେ ନବୁ ରେ ଇନ୍ସପେକ୍ଟର, କେତେ ନବୁ?
କେତେ ଦେଇପାରିବୁ?
ଯେତେ ମାଗିବୁ ସେତେ ଦେବି। ପଇସା ପତ୍ରରେ ମୋର ଅଭାବ। ହେଲେ ଆଜିଠାରୁ ଏ ବାଣା ବେହେରାର ବେପାର ଉପରେ ଆଡ଼ ଆଖିରେ ବି ଚାହିଁବୁନି। ଆଉ ଯଦି ଦେଖିବୁ, ଆଖି ଦିଟାକୁ ବନ୍ଦ କରି ଚୁପଚାପ ତୋ ବାଟରେ ଚାଲିଯିବୁ ରେ ଇନ୍ସପେକ୍ଟର।
Shut up, nonsense! ଲାଞ୍ଚ ଯାଚୁଥିବା ଅଭିଯୋଗରେ ଏଇ ସାଙ୍ଗେ ସାଙ୍ଗେ ତତେ ମୁଁ ଆରେଷ୍ଟ କରିପାରେ।
କାଇଁ ଗୋଟେ ସଂସାର ଖରାପ କରୁଛୁ କହିଲୁ? ଥରେ ତ କହିଲି ମିଳିମିଶି ଖାଇବା, ଅସୁବିଧା କଣ?
Shut up, nonsense! ଲାଞ୍ଚ ଯାଚୁଥିବା ଅଭିଯୋଗରେ ଏଇ ସାଙ୍ଗେ ସାଙ୍ଗେ ତତେ ମୁଁ ଆରେଷ୍ଟ କରିପାରେ।
ବାବୁ ବାଣା ବେହେରା, ତାର ଲଉଡ଼ିକୁ ଘାଣ୍ଟି ଘାଣ୍ଟି ଖାଣ୍ଟି ଘିଅ ବାହାର କରିବା ମୋ କାମ। ଅନ୍ୟ ଲଢ଼େଇ କରି କାମ ହାସଲ କରିବା ମୋ ନିଶାରେ ଇନ୍ସପେକ୍ଟର। ହେଲା ସିଧା ଆଙ୍ଗୁଠିରେ ଘିଅ ବାହାରିଲାନି ମାନେ ଆଙ୍ଗୁଠି ତେଢ଼ା ହବରେ ଇନ୍ସପେକ୍ଟର।
Cool down. Myself, Police Inspector Chandan Rai. ଏ କ୍ୟାପିଟାଲରୁ ତୋ ସବୁ ବ୍ଲାକ୍ ବିଜନେସ୍ ବନ୍ଦ କରି ତତେ ହାଜତ ଭିତରେ ନେଇ ଠୁଙ୍କି ଦେବି।
ଆରେ ମଇଁଷି ଯାଇଛି ଅନାଇ, ମଇଁଷିର ପାସ ରାଜା ତୁ ଦନାଇ। ଏ ଅରଣା ମଇଁଷି ମୁଁ ତାଳ ପକାଇଲା ରେ, ଲହୁ ଲୁହାଣ ହେଇଯିବୁ, ଲହୁ ଲୁହାଣ।
ଏ ଚନ୍ଦନ ରାୟ ହଉଛି ଗୋଟାଏ ରିଙ୍ଗ ମାଷ୍ଟର। ମହାବଳ ବାଘକୁ ଲୁହା ପିଞ୍ଜରା ଭିତରେ ଲକ କରିବାର କାଇଦାଟା ମତେ ବେଶ ଭଲ ଭାବେ ଜଣା। ଆଉ ତୁ ତ ଛାଉ ଗୋଟାଏ ଅରଣା ମଇଁଷି।
ସାରେ, ଟିକେ କାଟିକିରି କୁ କୁ କହିଲୁ, କୁ କୁ କହିଲୁ।
ହେଲା ହେଲା ଜମିଗଲେ ଇନ୍ସପେକ୍ଟର। ହେଲା ତାଳ ପଡ଼ିବ ତାଳ, ବାଡ଼ି ଖେଳ ହବ, ବାଡ଼ି ଖେଳ। ତୋ ସାଙ୍ଗରେ ଗୋଟେ ଜମାଣିଆ ତାଳ ପଡ଼ିବ, ପିଠା ପଟ ଆଉ ଘନ।
ଦିନେ ଭାଇ ସାଙ୍ଗରେ ତାଳ ପକେଇବୁ ଯେ, ନହେଲେ ଘାଣ୍ଟିକିରି କୁକୁ କରିଦେବି, କୁକୁ କରିଦେବି। ଆରେ
ହଁ।
ଆସନ୍ତୁ ଯିବା, କାଳେ ପୋଲିସ ଆସି ଘାଣ୍ଟିକିରି କମ୍ପ କରିଦବ।
ଆରେ ଯିବା ଆସିବା ନିଶ୍ଚୟ, ହେଲେ ଯିବା ଆଗରୁ ଟିକେ କହିଦେଇ ଯିବା।
ୟା। କୁହ ଶୁଣନ୍ତୁ, ଏ ଶୁଣାଙ୍କର ସାହସ ବଢିଗଲାଣି।
ଏ ଶୁଣ ବେ ସମସ୍ତେ, ଏ କାନ ଖୋଲି ଶୁଣ। ମୁଁ ବାନା ବେହେରା, ଦିଟା ଗାଈ ତିନିଟା ଛଡ଼ାରୁ ଏ ପଡ଼ିଆ ବସ୍ତିରେ ମୋ ବେପାର। ଏଇଟା ମୁଁ ରାଜଧାନୀର ମାଫିଆ ଗୋ। ଆଉ ମୋ ସାଙ୍ଗରେ ଯିଏ ବେଇମାନି କରେ, ମୁଁ ତା ସାଙ୍ଗରେ ଏଇ ଗାଈ ବାରିରେ କଥାବାର୍ତ୍ତା କରେ। ବାନା ରାଗିଲା।
ମଣିଷ ଗଛ ଶୋଇଛି, ମହାଭାରତ ଯୁଦ୍ଧ ଚାଲିଛି। ମହାଭାରତ ଯୁଦ୍ଧ ଚାଲିଛି, ମଣିଷ ଗଛ ଶୋଇଛି। ଏ ଗଛ ଏତିକି ବେଳେ ଶୋଇ ପଡ଼ିଲେ ସବୁ ଓଲଟ ପାଲଟ ହେଇଯିବ। ଆରେ ଉଠ ପାର୍ଥ, ଉଠ! ଆରେ ଉଠ ପାର୍ଥ, ଉଠ!
ବାବା,
ରିଲାକ୍ସ, ରିଲାକ୍ସ ୟଙ୍ଗ ମ୍ୟାନ୍। ଇଏ ତ ଆରମ୍ଭ ମାତ୍ର। 18 ଦିନର ସେଇ ମହାଭାରତ ଯୁଦ୍ଧରୁ ଆହୁରି ପରା ଓଳିଏ ବାକି ଅଛି। ବାକି ଥିବା ସେଇ ଓଳିକର ଯୁଦ୍ଧ ଏଇଠି ଶେଷ ହେବ। ତୁମ ଶଙ୍ଖ ବାଜି ସାରିଛି। ରଣଯୁଦ୍ଧ ବି କମ୍ପି ଉଠିଲାଣି। ଆରେ ଉଠ ପାର୍ଥ, ଉଠ, ଉଠ ପାର୍ଥ, ଉଠ ପାର୍ଥ, ଉଠ, ଉଠ ତୋ ଗାଣ୍ଡିବ।
ବାବା, ସେ ବାନା ବେହେରା
ମରିବ। ତା କାଳ ପୁରୀ ଆସିଲାଣି, ତା ବାପ ଘରେ ରାଜଧାନୀଟା ଥରି ଉଠିଲାଣି। ଆଉ ବେଶୀ ଦିନ ନୁହେଁ।
ମୁଁ କିନ୍ତୁ ତାକୁ ଛାଡ଼ିବିନି ବାବା। ତା କଳା ଧନ୍ଦାର ସବୁ ବାଟ ମୁଁ ବନ୍ଦ କରିଦେବି।
ମୋ ସେ ବିଶ୍ୱାସ ଅଛି ପାର୍ଥ, ଏ ଯୁଗର କଂସ ଆଉ ରାବଣ ଆଉ ଦୁର୍ଯ୍ୟୋଧନ ମାନଙ୍କୁ ସଂହାର କରିବୁ ତୁ।
ସେଇ ଆଶୀର୍ବାଦ ମତେ ଦିଅ ବାବା। ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଯେମିତି ମୋର ପୋଷାକର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖେ।
ଦ୍ରୌପଦୀଙ୍କର ସିନ୍ଦୁର ହଜିଲାଣି, ସମାଜ ପାଇଁ ନିହାତି ଆବଶ୍ୟକ। ପୋଲିସ ରୂପରତି ହେଉଛି ଏ ସମାଜ ପାଇଁ ମଣିଷ ଗଛର ଛାଇ।
ଆମ ଚଣ୍ଡୀ ରୋଷେଇ ଘରେ ମାଛ ଝୋଳ କରୁଛି ଯେ ଆସି ଦିନ 10ଟା ବାଜିଲାଣି, ମୁଁ ବ୍ୟାଙ୍କ ଯିବି କେତେବେଳେ?
ମଝିଆ ଭାଇ, ଏ ମଝିଆ ଭାଇ, ମଝିଆ ଭାଇ, ମତେ ବଞ୍ଚା ରେ ମଝିଆ ଭାଇ, ମତେ ବଞ୍ଚା। ଏ ଦେଖିଲୁ ଚଣ୍ଡୀ କେମିତି ଲୁହା କରି ଦେଇ ବାତ୍ୟା ଭଳିଆ ମୋ ଆଡ଼ିକି ମାଡ଼ି ଆସୁଛି। ମତେ ବଞ୍ଚା। ଏ
ଭାଇ, ତାକୁ ଛାଡ଼ିଦେ କହୁଛି। ଆଜି ଲୁହା ଖଡ଼କାଟେ ବାଡ଼େଇ ବାଡ଼େଇ ତା ମୁଣ୍ଡ ଫଟେଇ ଦେବି। ଛାଡ଼ିଦେ।
ଆରେ କଣ ହେଇଛି କୁହ ବିକାଶ, କଣ ହେଇଛି? କଣ ଗୋଟେ ବଦମାସି କରିଥିବୁ ଆଉ?
ଭାଇ, କଥା କଣ କି, ଚଣ୍ଡୀ ନୁହଁ କି ଆଜି ଆମର ମାଛ ତରକାରୀ କରିଛି।
ମୁଁ କଣ ଜାଣିନି, ହେଲେ ତମେ ଦିଟା ଏମିତି ଇଣ୍ଡିଆ ଚାଇନା ସୈନ୍ୟ ଭଳିଆ କୁସ୍ତି କରିବାର କାରଣ କଣ?
ଆଜି ତା ମୁଣ୍ଡ ଫଟେଇଛି, ତାପରେ ଯୋଉ କଥା।
ଉଷା, ମୋ ସୁନା ଭଉଣୀଟା ପରା, ଟିକେ ଶାନ୍ତ ହୁଅ ଆଉ କହ କଣ କରିଛି ସିଏ।
ସିଏ କଣ କଲେ ମଝିଆ ଭାଇ, ମୁଁ କହୁଛି ଶୁଣି। ଚଣ୍ଡୀ ସିନା ଆମର ଆଜି ମାଛ ତରକାରୀ କରିଛି, ହେଲେ
ହେଲେ କଣ? ହେଲେ କଣ?
ସେ ପୁରା ପିତା ଶୁଖୁଆ ଝୋଳ ଭଳିଆ ଲାଗୁଛି।
କଣ ହେଲା? ଇଲିଶି ମାଛ ତରକାରୀ ତତେ ପିତା ଶୁଖା ଝୋଳ ଭଳିଆ ଲାଗୁଛି?
ହଁ, ଘୁଷୁରୀକୁ ପାଚିଲା କଦଳୀ ଦେଲେ କଣ ସ୍ୱାଦ? ମା ଖାଦ୍ୟ ବା କେନାଲ ବନ୍ଧ କଡ଼ରେ।
ଆଉ ନାହିଁ ମୋ ମଣି, ତୁ ଜାଣିନୁ ବୋଧେ, ପ୍ରଧାନମନ୍ତ୍ରୀ ବା ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ଘରେ ଘରେ ପାଇଖାନା।
ଯାଉନୁ ଘରେ ଘରେ ପଶିକି ଖାଇବୁ।
ବିଶ୍ୱାସ କରିବୁନି ମଝିଆ ଭାଇ, ଖାଲି କଞ୍ଚା ସୋରିଷ ଝୋଳ।
ଏ ବେଶୀ ରଙ୍ଗ ଦେଖାନା କହୁଛି। ଇଚ୍ଛା ପାଇଲେ ଖା, ମୋ ନିଜ ରୋଷେଇ କରିକି ଖା।
ହଉ, ଆମ ଭାଗ୍ୟ ଆଉ।
ଆରେ ଏଇ ଗୋଟେ କଥା, ପିଲା ଲୋକଟା ଯାହା କରିଛି କରିଛି, ଚାଲୁ ଆମେ ଖାଇବା, ଚାଲ ଚାଲ।
ନା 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 ନା, ମୋ କଥା ହେଇପାରିବନି, ମୁଁ ଖାଇପାରିବିନି। ପେଟରେ ଓଦା କନା ପକେଇ ଶୋଇପଡ଼ିବି ପଛେ, ହେଲେ ସେ କଞ୍ଚା ସୋରିଷ ଝୋଳ ମୁଁ ଜମା ଖାଇପାରିବିନି ଲୋ ବୋଉ।
ତିନି ତିନିଟା ଭାଇ ଥାଉ ଥାଉ ଗୋଟିଏ ହେଲେ ବି ଭାଉଜ ଆଣୁନାହାନ୍ତି। ସେଥିରେ ପୁଣି ମୁହଁ ଫୁଟାଇ। ହେଇଠି ନିଜେ ରୋଷେଇ କରିକି ଖାଇଲେ ଖାଅ, ନହେଲେ ନାଇଁ, ମୁଁ କରିପାରିବି।
ନା ନା,
ଆଲୋ ହୁଣ୍ଡି, ବଡ ଭାଇ ରାସ୍ତା କ୍ଲିୟର କଲେ ସିନା ଆମେ ଯାହା କରିବୁ। ବାହାଘର ନାଁ ଶୁଣିଲେ ସେ ତ ନାଗ ସାପ ଭଳିଆ ଫଁ କିନା ଉଠୁଛନ୍ତି। ଆଉ ଶୁଣ, ଆମ ଗାଁ ମାନସୀ ଅପା ଗୋଟେ ଚାଉଳରେ ଗଢା, ତାଙ୍କୁ ଆମ ଭାଉଜ କରିବା ପାଇଁ ମୁଁ ମନେ ମନେ ଠିକ କରିସାରିଛି।
ଥାଉ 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 ମଝିଆ ଭାଇ ଶୁଣ, ମୁଁ କଣ କହୁଥିଲି କହିଲୁ, ମୋ ସାଙ୍ଗର ବଡ ଭଉଣୀ ଭାରି ସାଧାରଣ, ମାଛିକୁ ମୋ ବୋଲି କହନ୍ତି, ଦେଖିବାକୁ ଯେମିତି ଆଉ କାମରେ ନା ପୁରା ଠିକ। ମୁଁ କଣ କହୁଥିଲି କହିଲୁ, ସିଏ ଆମ ବଡ ଭାଇଙ୍କ ପାଇଁ ନା ପୁରା ଫିଟ୍।
ଆଉ କଣ ନା, ମୋ ବଡ ଭାଇ ମୁଁ ଠିକ କରିସାରିଛି। ମୋ ସାଙ୍ଗର ମାମୁଁ ଝିଅ ଭଉଣୀ, ଦେଖିବାକୁ ଯେମିତି କାମରେ ବି ସେମିତି। ସେ ଘରକୁ ଭାଉଜ ହେଇଗଲା ଭାରି ବଢିଆ ହବ।
ହଉ ଠିକ ଅଛି, ଭାଇ ଆସନ୍ତୁ, ତାଙ୍କୁ ଆମେ ତିନିଟା ଯାକ ପ୍ରସ୍ତାବ ଦବା, ତାଙ୍କ ଇଚ୍ଛା ସେ ଯାହାକୁ ପସନ୍ଦ କରିବେ।
ହଁ ଯେ, ସେ ରାଜି ହେଲେ ତ।
ନା, ଏ ଭାଇକୁ କହିଦେ।
କିନ୍ତୁ ବିଲେଇ ବେକରେ ଗଣ୍ଠି ବାନ୍ଧିବ କିଏ?
ବିଲେଇଟା ଆସି ତମ ପାଖରେ ପହଞ୍ଚି ଗଲାଣି।
ଏଇଟା ତମ ମଝିରେ ଠିଆ ହେଇଛି। ତିନି ଜଣ ଯାକ ମିଶି ବେକରେ ଘଣ୍ଟିଟା ବାନ୍ଧି ଦିଅ। କିରେ, ତମମାନଙ୍କୁ ଶୁଭିଲା ନା ନାଇଁ? ଆକାଶ?
ନାଇଁ ଭାଇ, କଥା କଣ କି ବିକାଶ ଆଉ ପୂଜା କହୁଥିଲେ।
ବିକାଶ, କଣ ହେଇଛି?
ଭାଇ, ମୁଁ ନୁହେଁ, ସେ ମଝିଆ ଭାଇ ଆଉ ପୂଜା କହୁଥିଲେ।
ପୂଜା, କଣ ହେଇଛି?
ଭାଇ, ଇଲିଶି ମାଛ, ଇଲିଶି ମାଛ ପିତା ହେଇଯାଇଛି ଭାଇ।
କଣ ହେଲା? ଇଲିଶି ମାଛ ତରକାରୀ ପୁଣି ପିତା ହେଇଯାଇଛି?
ହଁ, ମୁଁ ରୋଷେଇ କରିଛି ବୋଲି ଇଲିଶି ମାଛ ପିତା ହେଇଛି, ହେଲେ
ଆକାଶ, ଆରେ ଗୋଟାଏ କଥା କହିବା ପାଇଁ ତମେ ତିନି ଜଣ ଯାକ ମତେ ଘଣ୍ଟାଏ ହେଲାଣି ବେଙ୍ଗଳା ପକଉଛ। ଆରେ ତମେ ମାନେ ଯଦି ନ କହିପାରୁଛ, ତାହେଲେ ମୋ ମୁହଁରୁ ଶୁଣ।
ଭାଇ,
ତମ ସମସ୍ତଙ୍କର ଗୋଟାଏ ଭାଉଜ ଦରକାର, ଏଇଆ ନା?
ହଁ ଭାଇ, ସେଇ କଥା, ଠିକ ସେଇ କଥା।
ଆମ ଭାଉଜ କେବେ ଆସିବ ଭାଇ?
ଭାଇ, କୁହ ନା, କୁହ ନା, କୁହ,
ଓ ଭାଇ, ଇଲିଶି ମାଛ ତରକାରୀ ପିତା ହଉଥିଲା।
କୁହ, ଏ,
କୁହ ନା, ଭାଉଜ କେବେ ଆସିବେ ଭାଇ?
ଆରେ ଚୁପ୍! ତମ ମାନଙ୍କୁ କେତେ ଥର କହିଛି, ଏ ଘରକୁ ତମ ବଡ ଭାଉଜ ଆସିବା କଥା କେବେ ବି ଚିନ୍ତା କରିବନି। ବାରମ୍ବାର କଣ ପାଇଁ ମତେ ଟେନସନ ଦଉଛ? ମୁଁ ତମମାନଙ୍କର କୋଉ ଥର ଅଭାବ ରଖିଥିଲି ଯେ ତମମାନଙ୍କର ବଡ ଭାଉଜ ନିହାତି ଦରକାର? ସବୁବେଳେ ସେଇ ଗୋଟାଏ ଟେନସନ।
ଭାଇ, ଆମେ ନୁହଁ, ତମେ ଆମକୁ ଟେନସନ ଦଉଛ।
କଣ ହେଲା? ମୁଁ ତମମାନଙ୍କୁ ଟେନସନ ଦଉଛି?
ନୁହେଁ ଆଉ କଣ ଭାଇ? ଏ ଘରକୁ ଭାଉଜଟି ଆସିଲେ କଣ ଏମିତି ପେଟରେ ଅସୁବିଧା ହେଇଥିବ ଆମେ ଜାଣିପାରୁନୁ ଭାଇ।
ଭାଇ, ତମେ ଏମିତି ଜିଦ୍ କରିବାଟା ଠିକ ହଉନି ଭାଇ। ସାଇ ପଡ଼ିଶା ଲୋକ ଦେଖେଇ ଶିଖେଇ କେତେ କଥା ଆମକୁ କହୁଛନ୍ତି।
ଯଦି ଆମ ମାନଙ୍କ ପାଇଁ ସବୁ କିଛି କରିଛ, ତାହେଲେ ଆମର ଏ ଗୋଟିଏ କଥା ରଖୁନ କାହିଁକି?
କାହିଁକି ନା ଯାହା ତମକୁ ଭଲ ଲାଗିବ ସେଇଆ। ଆମେ ସବୁ ଏ ଘରର କେହି କିଛି ନୁହେଁ ଆଉ।
ଆମ କଥାରେ କିଛି ବି ଗୁରୁତ୍ୱ ନାହିଁ।
ମୁଁ ଆଉ ଏ ଘରେ କାମ କରିବି।
ଆରେ ପାଗଳି, ପଥରରେ ମୁଣ୍ଡ ପିଟିଲେ ରକ୍ତ ଝରିବ ସିନା, ହେଲେ ଫଳଟା କିଛି ହେବ ନାହିଁ।
ମୁଁ ଜାଣିପାରୁନି ଭାଇ, ଦିନକୁ ଦିନ ତମେ ଏମିତି ଆମ ମାନଙ୍କ ପାଇଁ ପଥର ହେଇଯାଉଛ କାହିଁକି?
ଆରେ ତମେ ତିନି ଜଣ ଆଜି କଣ ପାଗଳ ହେଇଯାଇଛ ନା କଣ?
ଏ ଘରେ ଯିଏ ରହିବ ସିଏ ପାଗଳ ହେଇଯିବ।
ଆମେ କିଛି ଶୁଣିବୁନି ଭାଇ, ଏ ଘରକୁ ଭାଉଜ ନିଶ୍ଚୟ ଆସିବେ।
ନହେଲେ ଆମେ ଏ ଘରେ ପାଣି ବି ଛୁଇଁବୁ।
ଆଜିଠାରୁ ଆମର ଖାଇବା ପିଇବା ସବୁ ବନ୍ଦ।
ଆଜିଠାରୁ ଆମେ କେହି କିଛି ବି ଖାଇବୁ ନାହିଁ କି କିଛି ପିଇବୁ ନାହିଁ। ଆମ ସମସ୍ତଙ୍କର ସେଇ ଗୋଟାଏ ଜିଦ୍, ଭାଉଜ କେବେ ଆସିବେ, କେବେ ଆସିବେ, କେବେ ଆସିବେ।
ଠିକ ଅଛି, ତମ ସମସ୍ତଙ୍କର ଯଦି ସେଇ ଗୋଟାଏ ଜିଦ୍, ତାର ଶେଷ ଥର ପାଇଁ ମୋ କଥା ଶୁଣି ରଖ। ଯୋଉଦିନ ତମ ଭାଉଜ ଏ ଏରୁଣ୍ଡି ବନ୍ଧ ଡେଇଁ ଏ ଘରକୁ ଆସିବ, ସେଇଦିନ ଏ ଘରୁ ମୋ ଶବ ଉଠିବ, ଶବ। ଆରେ ତମରି ମାନଙ୍କୁ ଖୁସିରେ ରଖିବା ପାଇଁ ଛୁଟା କଳରେ ମୁଁ ଚାକିରି କଲି, ହେଲେ ବାରମ୍ବାର ଚାକିରିରେ ଯନ୍ତ୍ରଣା ହବ, ସେମାନେ ଟଙ୍କା କେଇଟା ଦେଇ ମତେ ଚାକିରିରୁ ଛଟେଇ କରିଦେଲେ। ତଥାପି ବି ଭାଙ୍ଗି ପଡ଼ିନି। ପଡ଼ିଆ ବସ୍ତିରେ ଥିବା ମୋ 6 ମାଣ 8 ଗୁଣ୍ଠ ଜମି ଅଧେ ପଡ଼ିଆ। ଆରେ ଯାହା ଫସଲ ହୁଏ ଆମମାନଙ୍କ ପେଟକୁ ନିଅଣ୍ଟରେ, ଆମମାନଙ୍କ ପେଟକୁ ନିଅଣ୍ଟ। ଆରେ ଉପାୟ ନ ପାଇ ଶେଷରେ ମୁଁ ପର ଘରେ ମୂଲ ଲାଗିଲି, ଆଉ ତମ ମାନଙ୍କୁ ପାଠ ପଢେଇ ମଣିଷ କଲି। ଆକାଶ ମୋର ବ୍ୟାଙ୍କ କ୍ୟାସିୟର, ଆଉ ବିକାଶ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି। ଆଉ ମୋ ଅଲି ଅଳି ସାନ ଭଉଣୀ ପୂଜା ଆଜି ଗୋଟେ ପୋଷ୍ଟ ଗ୍ରାଜୁଏଟ।
ଭାଇ,
ଆରେ ମାନୁଛି, ମାନୁଛି, ତମେ ମାନଙ୍କୁ ବହୁତ ଘର କାମ କରିବାକୁ ପଡୁଛି, ହେଲେ ତମେ ମାନେ ଆଉ କିଛି କରିବନି ରେ, କିଛି କରିବନି। ସବୁ କାମ ମୁଁ କରିବି।
ଭାଇ,
ଆମର ଭୁଲ ହେଇଯାଇଛି।
ଆମର ଭୁଲ ହେଇଯାଇଛି।
ଆରେ ଭାଉଜ ଆସିଲେ ତମ ମାନଙ୍କର ଭଲ ମନ୍ଦ ବୁଝିବ, ଏ ବିଶ୍ୱାସ ମୋର ଅଛି।
ମୋର ଏଇଟା ଏତେ କଣ ବ୍ୟାଗ?
ହେଲେ ବେଳେ ବେଳେ ସବୁ କିଛି ଓଲଟ ପାଲଟ ହେଇଯାଏ। ଯଦି ସେ ମୋ ବିଶ୍ୱାସ ଭାଙ୍ଗି ବଦଳି ଯାଏ, ତାହେଲେ ମୋର 12 ବର୍ଷର ତପଟା ଶୁଖୁଆ ପୋଡ଼ାରେ ଚାଲିଯିବ। ଆଉ ରଖିପାରିବିନି ମୋ କଥା, ଭାଙ୍ଗିଯିବ ମୋ ସଂକଳ୍ପ। ହଁ, ସଂକଳ୍ପ ନୁହେଁ ତ ବଜ୍ର ଶପଥ। 12 ବର୍ଷର ଧରମାଟା ସିନା କୋଣାର୍କ ମନ୍ଦିର ମୁଣ୍ଡି ମାରି ଦେଇ ଚାଲିଗଲା, ହେଲେ ସେଦିନର 12 ବର୍ଷର ସୁରେଶ ଦାସର କୋଣାର୍କଟା ପରା ଏବେ ବି ଅଧା ଅଛି, ମୁଣ୍ଡି ମରିନି।
କୋଣାର୍କ ମନ୍ଦିର ସଂକଳ୍ପ ଆମେ କିଛି ବୁଝିପାରୁନୁ ଭାଇ।
ବଜ୍ର ଶପଥ
ତାହେଲେ ଶୁଣ, ସେଦିନ ଥିଲା ସାବିତ୍ରୀ ବ୍ରତ। ବାପା ବୋଉ ବାଇକରେ ବସି ମନ୍ଦିର ଯାଉଥାନ୍ତି। ହଠାତ୍ ଟ୍ରକଟା ତାଙ୍କ ପଛରୁ ଧକ୍କା ଦେଇ ଚାଲିଗଲା। ଆଉ ମୁଁ ଖବର ପାଇ ଯେ କେତ ବାପା ଆଉ ସବୁଦିନ ପାଇଁ ଏ ଦୁନିଆରେ ନାହାନ୍ତି। ଆଉ ଏ ଦୁନିଆରେ ନାହାନ୍ତି। ଆଉ ରକ୍ତ ଜୁଡୁବୁଡୁ ବୋଉର ଶରୀରଟା ଛଟପଟ ହଉଥା। ସାଙ୍ଗେ ସାଙ୍ଗେ ତାକୁ ମେଡିକାଲ ନେଇଗଲି। ଆଉ ମେଡିକାଲ ବାରଣ୍ଡାରେ ବୋଉର ସେଇ ଶେଷ କେଇ ପଦ କଥା ଆଜି ବି ମୋ ମନରୁ ଭୁଲିନି। ସେ କଥା ଭାବିଲା ବେଳକୁ ମୋ ଛାତି ଭିତରଟା ଯେମିତି କଣ ହେଇଯାଉଛି, ଛାତି ଭିତରଟା ଯେମିତି କଣ ହେଇଯାଉଛି। ରକ୍ତ ଜୁଡୁବୁଡୁ ହାତଟାରେ ମୋ ମୁଣ୍ଡକୁ ଆଉଁସି ଦେଇ କହିଲା, ଏ ସୁରରେ, ଆମେ ଯାଉଛୁ, ଆକାଶ ବିକାଶ ପୂଜା ତତେ ଲାଗିଲେ ତୁ ତାକୁ ହତାଦର କରିବୁନି ରେ, ହତାଦର କରିବୁନି, ଛାତିକୁ ପଥର କରି ସବୁ ସହିବୁ। ଆଉ ଏ ଦୁନିଆ ଦାଣ୍ଡରେ ତାଙ୍କୁ ମଣିଷ ପରି ମଣିଷଟେ କରିବୁ। ମତେ କଥା ଦେ ରେ ଧନ।
ଭାଇ।
ଆଉ ମୁଁ କହିଲି, କଥା ଦଉଛି ଲୋ ବୋଉ, ମୋ ସାନ ଭାଇ ଭଉଣୀ ମାନଙ୍କୁ ବାପାର ସ୍ନେହ ଦେବି, ମାର ମମତା ଦେବି। ଆଉ ଏ ଦୁନିଆ ଦାଣ୍ଡରେ ତାଙ୍କୁ ମଣିଷଟେ ପରି ମଣିଷଟେ କରିବି। ସତେ ଯେମିତି ପାଷାଣୀଟା ଏଇ କଥା ପଦଟାକୁ ଅପେକ୍ଷା କରିଥିଲା। ମୋ ପାଟିରୁ କଥା ନ ସରରୁ
ଷ୍ଟାଣ୍ଡର ଖୋଳଟା କାଇଁ?
ସେ ସବୁଦିନ ପାଇଁ ଆଖି ବୁଜିଦେଲା।
ଏଇଟା ତ ଗୋଟେ ଆଉ ଗୋଟେ ଏଇଟା ଯୋଉ କାଢିଲି, ଏଇଟା ଏବେ ନୂଆଟା ଗୋଟେ ଅଛି। ପୁରୁଣାଟା କାଇଁ? କୋଉଠି ଥୋଇଥିଲ?
ସେ ସବୁଦିନ ପାଇଁ ଆଖି ବୁଜିଦେଲା। ଆରେ ବାବା ପିଟି ଅନେକ କାନ୍ଦିଲି, ତଥାପି ମୋ ବୋଉ ଶୁଣିଲାନି।
ତାପରେ ଛାତିକୁ ପଥର କଲି ଆଉ ମନେ ମନେ କହିଲି, ଆରେ ଏ ଆଖି, ତୁ କାହିଁ କାନ୍ଦୁଛୁ? ଆରେ ଘଣ୍ଟାଏ ହେଲା ତ କାନ୍ଦୁଛୁ, ଲୁହର ଧାର ତ ବନ୍ଦ ହଉନି। ଆରେ ଆଖି, ତୁ ଆଉ କେତେ କାନ୍ଦିବୁ? ସେଇଦିନ ଏ ଦୁନିଆଟା ମତେ ଅନେକ କଷ୍ଟ ଦେଇଛି ରେ, ଅନେକ ଅପମାନ ବି ଦେଇଛି। ହେଲେ ମୋର ସେଇ ଗୋଟାଏ ସଂକଳ୍ପ।
କ୍ଷମା କରିଦିଅ ଭାଇ, ଆମକୁ ତମେ କ୍ଷମା କରି।
ଓ ଆରେ ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ତମମାନଙ୍କ ଖୁସି ପାଇଁ ସବୁ ସହିବି ରେ, ସବୁ ସହିବି। ଆରେ କଥାରେ ପରା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ହେଲେ ପଥର କଥା ତ ଅଲଗା। ମୁଁ ତମମାନଙ୍କ ଉପରେ ସାମାନ୍ୟ ପଥର ଖଣ୍ଡିଏ ବି ପଡ଼ିବାକୁ ଦେବିନି। ସାରା ଜୀବନ ତମ ଉପରେ ଛାଇ ହେଇ ରହିବି।
ଭାଇ,
ଆରେ ଏମିତି ସେମିତି ଛାଇ ନୁହେଁ ରେ, ମୁଁ ତମ ପାଇଁ ହେବି
କଣ ଭାଇ?
ମଣିଷ ଗଛର ଛାଇ।
ତମେ ଚାଲିଗଲା ପରେ ମୁଁ ବହୁତ ଦୁଃଖ କଷ୍ଟରେ ମାନକୁ ମଣିଷ କରିଛି। ହେଲେ ଏକା ଏକା ଆଉ ପାରୁନି ତୁଳସୀ, ହେଲେ ଏକା ଏକା ଆଉ ପାରୁନି। ମତେ କାହିଁକି ଏତେ ଦଣ୍ଡ ଦଉଛ ଡାକୁରେ? ମତେ କାହିଁକି ଏତେ ଦଣ୍ଡ ଦଉଛ?
ବାପା, ବାପା,
କଣ ହେଲା? କାହିଁକି ଏଡ଼େ ବାଡ଼ି କରୁଛୁ?
ବାପା, ମୋର 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା?
ହଁ, ମୋର 5 ଲକ୍ଷ ଟଙ୍କା ଦରକାର। ମୁଁ ବାନା ଭାଇ ସହିତ ପାର୍ଟନର ବିଜନେସ କରିବି।
ଚୁପ। ଟଙ୍କାଟା ଗଛରେ ଫଳୁନି ଯେ ମୁଁ ତତେ ସଙ୍ଗେ ସଙ୍ଗେ 5 ଲକ୍ଷ ଟଙ୍କା ଦେଇଦେବି। ଆଉ ଶୁଣ, 5 ଲକ୍ଷ ତ ଦୂରର କଥା, ମୁଁ ତତେ 5 ଟଙ୍କା ବି ଦେଇପାରିବି।
ବାବା, ଯଦି 5 ଲକ୍ଷ ଟଙ୍କା ନ ଦେବ, ତାହେଲେ ଘରକୁ ମୁଁ ଧ୍ୱଂସ କରିଦେବି, ଧ୍ୱଂସ।
ଚୁପ, ତୁ କିଛି କରିପାରିବୁନି। ଆଉ ଶୁଣ, ସେ ବାନା ବେହେରା ଗୋଟାଏ ମାଫିଆ ଡନ୍, ତା ସହିତ ସମ୍ପର୍କ ରଖିବା ବନ୍ଦ କର।
କାହା ସହିତ ସମ୍ପର୍କ ରଖିବି ଆଉ ନ ରଖିବି, ସେଇଟା ମୋର ବ୍ୟକ୍ତିଗତ କଥା। ସେଥିରେ ତମର ମୁଣ୍ଡ ପୁରେଇବାର ନାହିଁ।
ମାନେ?
ତମର କିଛି ଶୁଣିବାକୁ ଚାହୁଁନି। ମୋର କେବଳ ଟଙ୍କା ଦରକାର, ଟଙ୍କା। ଆଉ ଟଙ୍କା ନ ପାଇଲେ ପିତୃ ହତ୍ୟା କରିବାକୁ ବି ପଛାଇବିନି। ଆଉ ଶୁଣ, ଯେ ଚନ୍ଦନକୁ କହିଦବ ବାନା ଭାଇର କୌଣସି କାମରେ ମୁଣ୍ଡ ପୁରେଇବନି। ଆଉ ତମକୁ 2 ଦିନ ସମୟ ଦେବି, ମତେ 5 ଲକ୍ଷ ଟଙ୍କା ଦେଇଦବ, ତା ନହେଲେ
ତାହେଲେ କଣ କରିବେ? କଣ କରିବୁ ତୁ?
କଣ କରିବି? ମୁଁ ଏ ଘରକୁ ଧ୍ୱଂସ କରିଦେବି, ଧ୍ୱଂସ।
ଆବେ, ତୁ ଧ୍ୱଂସ କରିବୁ? ତୁ ଧ୍ୱଂସ କରିବୁ?
ଏ ବଡ ଭାଇ କି ଧକ୍କା ମାରୁଛୁ, ଧକ୍କା?
ଧକ୍କା କଣ ମାରିଛି? ଦରକାର ପଇଲେ ହାତ ଉଠେଇବାକୁ ବି ପଛେଇବିନି।
ଚନ୍ଦନ! ଓ ନୋ!
ବାପା, ମୁଁ ଥାଉ ଥାଉ ତମର କିଛି ହବନି ବାପା।
ତୋ ମୁଣ୍ଡରେ ପଟି, କଣ ହେଇଛି ବାବା?
ସେ କିଛି ନୁହେଁ ବାପା, ଗୋଟେ ଅପରାଧୀ ସହିତ ଧସ୍ତାଧସ୍ତିରେ ସାମାନ୍ୟ ଟିକେ ଆଘାତ ଲାଗିଯାଇଛି। ତମେ ବ୍ୟସ୍ତ ହୁଅନି ବାପା, ସବୁ ଠିକ ହେଇଯିବ।
ଚନ୍ଦନ, ମୁଁ ତତେ ବାରମ୍ବାର କହିଛି, ସେମାନେ ଆଦୌ ଭଲ ଲୋକ ନୁହନ୍ତି, ଟିକେ ହୁସିଆର ଥିବୁ।
ଏଇଟା ପୋଲିସ ଚାକିରି ବାପା। ଏଇ ପୋଲିସ ଚାକିରିରେ ନିଜର କର୍ତ୍ତବ୍ୟ ଆଉ ନିଷ୍ଠା ପାଇଁ ତମେ କେତେ ଯେ କଷ୍ଟ ସହିଛ, ସେଇ କର୍ତ୍ତବ୍ୟକୁ ମୁଁ ମୋ ବ୍ରତ କରିଛି ବାପା। ତମେ ଦେଖିବ ବାପା, ମୁଁ ମରିଯିବି ପଛେ, ହେଲେ ମୋ କର୍ତ୍ତବ୍ୟରେ ମୁଁ କେବେ ବି ଅବହେଳା କରିବିନି।
କେତେ ବଡ଼ କଥାଟେ କହିଦେଲୁ ରେ ଚନ୍ଦନ, କେତେ ବଡ଼ କଥାଟେ କହିଦେଲୁ। ଦୀର୍ଘ 14 ବର୍ଷ ତଳର ସେଇ ଲୁହ ଆଜି ବି ମୋ ଆଖିରୁ ଶୁଖିନି। ନିୟତିର ସେଇ ନିଷ୍ଠୁର ଆଘାତକୁ ମୁଁ ସାତ ଜନ୍ମ ଯାଏ ଭୁଲି ପାରିବି।
ମୁଁ ତମ ଦୁଃଖ ବୁଝୁଛି ବାପା, ହେଲେ ବିଧିର ବିଧାନକୁ ଆମକୁ ମାନିବାକୁ ହିଁ ପଡିବ। ଭାଗବତରେ ପରା ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ପଇ ଦେବତା ହେଲେ ବି ମରେ। ତେମେ ବ୍ୟସ୍ତ ହୁଅନି ବାପା, ସବୁ କଳା ଧନ୍ଦାରୁ ପରଦା ଉଠେଇ ମୁଁ ତମ ଭଙ୍ଗା ମନରେ ଖୁସି ଭରିଦେବି।
ତୋ ଉପରେ ସେ ବିଶ୍ୱାସ ଅଛି ରେ ଚନ୍ଦନ, ତୋ ଉପରେ ସେ ବିଶ୍ୱାସ ଅଛି। ଭଗବାନ ତତେ ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ତମେ ହିଁ ମୋ ପାଇଁ ସବୁ କିଛି ବାପା। ତମରି ଗଛର ଛାଇ ତଳେ ମୁଁ ଆଶ୍ରୟ ନେଇଛି। ତମେ ମଣିଷ ଗଛ ଆଉ ମୁଁ ଜଣେ ବାଟୋଇ।
ଦର୍ଶକ ବନ୍ଧୁ, ଏକ ବିଶେଷ ଘୋଷଣା। ତିନିକୁଦି ଅନିରୁଦ୍ଧ ଜେନାଙ୍କର ପୁଅ ନିରୁ।
ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଯିବ। କାମ ସରୁ ସରୁ ଟିକେ ଲେଟ୍ ହେଇଗଲା ତ ସେଥିପାଇଁ ମତେ ଆଉ 20-25 ମିନିଟ୍ ଦିଅନ୍ତୁ, ମୁଁ ପହଞ୍ଚିବି ଯାଇକି।
ଓକେ, ରହିଲି। ଦେଖନ୍ତୁ ନା, ସେ କେମିତି ମୋ ବ୍ୟାଗଟା ନେଇଗଲା। ମୋ ବ୍ୟାଗରେ ଅର୍ଜେଣ୍ଟ ଡକ୍ୟୁମେଣ୍ଟସ ଗୁଡ଼ା ଅଛି, ଦେଖନ୍ତୁ ନା।
ଏବେ ଠିକ ଅଛି ମ୍ୟାଡ଼ାମ। ଏଇ ଦେ ସେ ବ୍ୟାଗଟା।
ଏ, ଚୁପଚାପ ତୋ ବାଟରେ ଚାଲିଯା, ଆଉ ନହେଲେ
ନହେଲେ କଣ କରିବୁ ବେ? ଆରେ, ଶାସ୍ତ୍ରରେ କଣ ମିଛରେ ଲେଖା ଅଛି ଚୋରର ମୁହଁଟା ଟାଣ ବୋଲି?
ଆମେ ଛାଡ଼ିବୁ ନା ଦେଖିବୁ ନା?
କଣଟା ଦେଖେଇବୁ ବେ? ଆରେ, କଣଟା ଦେଖେଇବୁ?
ମୋ ସାଙ୍ଗେ ଟକ୍କର ଦେବ ଆରମ୍ଭ ନା।
ଓ ମାଇ ଗଡ୍, ଆପଣଙ୍କ ହାତରେ ଏତେ ରକ୍ତ! କିନ୍ତୁ
ଆପଣ?
ମୋ ନାଁ ପଦ୍ମା। ଏଇ ପାଖ ଗୋପବନ୍ଧୁ ଅନାଥ ଆଶ୍ରମରେ ମୁଁ ରୁହେ। ଗୋଟେ କାମରେ ଆସିଥିଲି, ଫେରୁ ଫେରୁ ଟିକେ ଲେଟ୍ ହେଇଗଲା। ହେଲେ ଆପଣ?
ମୁଁ ବିକାଶ ଦାସ, ପୋଲିସ ଟ୍ରେନିଂ କ୍ୟାମ୍ପରୁ ଫେରୁଥିଲି।
ସତରେ ଆପଣ ଯଦି ଠିକ ସମୟରେ ନ ଆସିଥାନ୍ତା, କଣ ଯେ ହେଇଥାନ୍ତା।
ଆରେ ନାଇଁ ନାଇଁ, ଭଲ ମଣିଷମାନଙ୍କର ଅଘଟଣ ଘଟିବା ପୂର୍ବରୁ ଭଗବାନ ନିଶ୍ଚୟ ନିଶ୍ଚୟ କାହାକୁ ପଠେଇଥାନ୍ତି।
ସତରେ ନା କଣ? ହେଲେ ମୁଁ ଭଲ ମଣିଷ ବୋଲି ଆପଣ କେମିତି ଜାଣିଲେ?
ଜଣେ କୁଆଁରୀ ଝିଅ ଲଜ୍ଜା ନିବାରଣ କରିବା ପାଇଁ ତା ଓଢ଼ଣୀର ଆଶ୍ରୟ ନେଇଥିଲା। ହେଲେ ମୋ ଯନ୍ତ୍ରଣା ସହି ନପାରି ଆପଣ ଲାଜ ଓଢ଼ଣୀଟାକୁ ବି ମୋ ହାତରେ ବାନ୍ଧିଦେଲେ।
ଏଇଟା ତ ମୋ କର୍ତ୍ତବ୍ୟ।
ଆରେ, କେବଳ କର୍ତ୍ତବ୍ୟ ନୁହେଁ, ସେଇଥିରେ ଥିବା ଆପଣଙ୍କ ଭିତରେ ମଣିଷ ପଣିଆର ପ୍ରମାଣଟା ମୁଁ ପାଇସାରିଛି।
ଠିକ ଅଛି, ହେଲେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଏଥର ଆସନ୍ତୁ, ମୁଁ ବାଇକ୍ ନେଇ ଆପଣଙ୍କୁ ଆଶ୍ରମରେ ଛାଡ଼ିବି।
ନାଇଁ, ମାନେ ମୁଁ
କଣ ଡର ଲାଗୁଛି କି ମ୍ୟାଡ଼ାମ? ଆରେ, ରାସ୍ତାଟା ଜମା ନିରାପଦ ନୁହଁ, ଆସନ୍ତୁ ମୋ ସାଙ୍ଗେ।
ଓକେ, ଆଜ you wish. ଗୋଟେ କଥା କହିବି, ଆପଣଙ୍କର ଏ ସାହାଯ୍ୟ ନା ମୁଁ ଜୀବନ ସାରା ପର୍ଯ୍ୟନ୍ତ ଭୁଲି ପାରିବିନି।
ଯଦି କେବେ କିଛି ଦରକାର ପଡ଼େ, ତେବେ ଅଧମତାକୁ ଟିକେ ନିଶ୍ଚୟ ମନେ ପକେଇବେ ମ୍ୟାଡ଼ାମ।
ସିଓର। ହେଲେ ଆପଣ ସେ ପର୍ଯ୍ୟନ୍ତ ମତେ ଭୁଲି ଯାଇନଥିବେ ତ?
ଥରେ ତ କହି ନିଜ ଲାଜ ଓଢ଼ଣୀକୁ ଯେତେବେଳେ ମୋ ହାତରେ ବାନ୍ଧି ଦେଇ ସାରିଛନ୍ତି, ସେଇ ମୁହୂର୍ତ୍ତରେ ମନଟା ଆପଣଙ୍କ ପାଖରେ ବନ୍ଧା ପଡ଼ିଯାଏ।
ଆପଣ ସତ କହୁଛନ୍ତି?
100% ସତ।
ଆଉ କାହିଁ ଠିଆ ହେବେ? ଚାଲନ୍ତୁ, ଚାଲନ୍ତୁ।
ହଁ, ଯୋଉଠି ମୁଁ କହୁଥିଲି କ୍ୟାମେରା ପକେଇବାକୁ ଚାଲୁନୁ।
ବାନା ବେହେରା। ଦିଟା ଗାଈ ତିନିଟା ଛଡ଼ାରୁ ଏ ପଡ଼ିଆ ବସ୍ତିରେ ମୋ ବେପାର। ଏ ନାମ ରାଜଧାନୀର ମାଫିଆ ଡନ୍। ସେକ୍ସ ରାକେଟ, ଜାଲ ନୋଟ କାରବାର, ନକଲି କ୍ଷୀର ପ୍ୟାକେଟ, ଦେଶୀ ମଦ କାରଖାନା, ଗଞ୍ଜେଇ, ଚରସ, ବ୍ରାଉନ ସୁଗାରରେ ସବୁ ବିଜନେସରେ ବାଣା ବେହେରାର ଖେଳ। ସେତେବେଳେ କ୍ଷୀର ବିକଉଥିଲି, ଏବେ ମଣିଷ ବିକଉଛି, ମଦ ବିକଉଛି। ପଡ଼ିଆ ବସ୍ତି ପାଖରେ ଥିବା ସୁରେଶ ଦାସର ସେଇ 6 ମାଣ 8 ଗୁଣ୍ଠ ଜାଗାଟା ଉପରେ ମୋର ଏ ଛଞ୍ଚାଣ ଆଖି।
ବାପା ସୁରରେ, ଏ ବାପା ସୁର, ଆ ବାପା, ତୋ ମଉସା ଡାକୁଛି, ଭୟ କରିବାର କିଛି ନାହିଁ। ଆ ଏଇ ବାଟ ଦେଇ ପଶିଆ। ଆଜ୍ଞା, ହଁ, ମତେ ଯୋଉ ପଠେଇ ନଥିଲେ ସୁରେଶ ଦାସକୁ ଡାକିବାକୁ ଆଜ୍ଞା, ଯାଇଥିଲି ତାଙ୍କ ଘରକୁ, ମୋ ଧନକୁ ଟିକେ ବୁଝିଆ ବୁଝି କଲି।
ଆଇଛି।
ଏଇଠି ପରା ସାଥିରେ ଧରିକିରି ନେଇକିରି ଆସିଛି ଆଜି ସାରେ।
ଆଇଛି। ଆଚ୍ଛା, ତମେ ତାହେଲେ ସୁରେଶ ଦାସ?
ହଁ ଆଜ୍ଞା,
ଆରେ ବାପା ସୁର, କଥା କଣ କି ବାପା, ବାବୁ କହୁଥିଲେ ମ, ତୋର ଯୋଉ ପଡିଆ ବସ୍ତି ପାଖରେ 6 ମାଣ 8 ଗୁଣ୍ଠୁ ଜମିଟା ନାହିଁ ରେ ବାପା, ତା ଉପରେ ଗୋଟେ କାରଖାନାଟେ କରିଥାନ୍ତେ ଆଉ କଣ।
ମୁଁ କିଛି ବୁଝିପାରିଲିନି ମଉସା।
ଆରେ ବାପା, ଯାହା ଟଙ୍କା ହବ ତୁ ନବୁ, ଖାଲି ସେ ଜମିଟା ବାବୁଙ୍କ ନାଁରେ ଲେଖି ଦବୁ।
ମଉସା, ତମେ ଯଦି ସେ କଥା ଆଗରୁ କହିଥାନ୍ତ, ମୁଁ କଦାପି ଏଠାକୁ ଆସିନଥାନ୍ତି।
ଆରେ ବାପା, ତୋ ବୋପାର ସାଙ୍ଗ ମୁଁ ତୋ ମଉସା। ହଉ ବାପା, ଯଦି ଆଇଛୁ ବାବୁ କଣ କହୁଛେ କହିଦେ।
ଆଉ ସେ 6 ମାଣ 8 ଗୁଣ୍ଠ ଜମିଟା ଆମ ସାତ ପୁରୁଷର ଭାତ ହାଣ୍ଡି। ତମେ କେମିତି ଚିନ୍ତା କରିପାରିଲ ମୋ ଭାତ ହାଣ୍ଡିକୁ ମୁଁ ତମକୁ ବିକ୍ରି କରିଦେବି ବୋଲି?
ସୁର, ସୁରରେ, ଭାତ ହାଣ୍ଡିରେ ଭାତ ଥିଲେ ସିନା ଖାଇବୁ।
ତାମାନେ ମତେ ଧମକ ଦଉଛ?
ଅରେ ବାପା ସୁର, ସୁରରେ, ଆଉ କିଏ ଭାତ ଖାଉଛି କହିଲୁ ବାପା?
କେହି କେହି ଖାଉନା।
ଅରେ ମୋଦି ଦଉଛି, ମୋହନ ବାଣ୍ଟୁଛି, ଭାତ କିଏ ଖାଉଛି କହିଲୁ?
ଆଉ
ତୁ ତ ଜମି ବିକା ଟଙ୍କା ଏତିକି ପାଇବୁ, ଖାଲି ଖରଖରିଆ ନୋଟ। ତୋ ବୋପା 14 ପୁରୁଷ, ତୋ ବୋପା 14 ପୁରୁଷ ଯାଏ ଯଦି ବସି ବସି ମାଉଁସ ପଲଉ ଖାଇବୁ, ସେ ଟଙ୍କା ସାରିଲଉ।
ମଉସା,
ସାରିପାରିବନି ଜମା।
ତମର ସେ ପାପ ଧନରେ ମାଂସ ପଲଉ ଖାଇବା ଅପେକ୍ଷା ମୋ ଶାଗ ପଖାଳ ଆମ ମାନଙ୍କ ପାଇଁ ଶ୍ରୀମନ୍ଦିରର ମହାପ୍ରସାଦ।
ତା ମାନେ ତୁ କଣ ଏଥିରେ ରାଜି ନୁହଁ?
ପ୍ରଶ୍ନ ଉଠିନି ବାବୁ, ଆଉ କେବେ ବି କଥା ତୁଣ୍ଡରେ ଧରିବନି।
ବି ଏମିତି କଣ କହୁଛି?
ସାରେ, ଟିକେ କଣ ହେଇଛି ତା କଥା ବୁଝି ଦିଅନ୍ତୁ।
ଆରେ ବାପା ସୁର, ମୁଁ ମୋ ପାଇଁ କହୁନି, ମୋର ଜାଗା କଣ ହବ କହୁନି।
ଏଇ ଗାଈଆଳ ଛତା ତଳେ ମୋ ସଂସାର। କୋଉ ପିଲା ମାଇପ ଅଛି ଯେ ମୋର ଧକ ପଡୁଛି ଧକ। ମାନେ ଏଇ ବିଚାରା ଗାଈ ବାଛୁରୀ କେଇଟାକ ପାଇଁ କହୁଥିଲି। 10-15 ଫୁଟିଆ 6ଟା ଗୁହାଳ, 200 ଗାଈ ବାଛୁରୀ ମଡ଼ା ଚଢା ହେଇ ଭାରି କଷ୍ଟରେ ଚଳୁଛନ୍ତି। ତାଙ୍କ ଦୁଃଖ ମୁଁ ଆଉ ସହିପାରୁନି ରେ ବାପା।
ମୁଁ କଣ କରିବି?
ଆରେ ସେଇଥିପାଇଁ କହୁଥିଲି, ମୋ ଗୁହାଳକୁ ଲାଗି ତୋର ଯୋଉ ସେ 6 ମାଣ 8 ଗୁଣ୍ଠ ଜାଗାଟା ଅଛି, ସେଇ ଗୋଟାକ ମୋ ନାଁରେ କରିଦେ। ମାନେ ଯାହା ଟଙ୍କା ହବ ନବ।
ସେ ସ୍ୱପ୍ନ ଦେଖିବା ବନ୍ଦ କର।
ତା ମୋ ସପନଟା ଭାଙ୍ଗିଗଲେ ମୋ ମନଟା ଭାଙ୍ଗିଯିବ। ମୋ ମନଟା ଭାଙ୍ଗିଗଲେ ମୁଁ ପାଗଳା ହେଇଯିବି, ପାଗଳା।
ତମେ ପାଗଳ ହୁଅ କି ବାଇଆ ହୁଅ, ମୋ ଜିନିଷ ଜମି ବିକିବାର ନାହିଁ, ଏଇଟା ମୋର ଶେଷ କଥା।
ଏ ବାପା ସୁର, ବାବୁଙ୍କ କଥା ଟିକେ ରଖେ ରେ ବାପା, ବାବୁଙ୍କ କଥା ଟିକେ ରଖେ।
ତୋ ଗୋଡ ଧରୁଛି ରେ ସୁର, ମୋ ଗାଈ ବାଛୁରୀଙ୍କ ଉପରେ ଟିକେ ଦୟା କର, ନହେଲେ ସେମାନେ ହଇରାଣ ହେଇଯିବେ ରେ ବାପା। ଏତିକି ମତେ ସାହାଯ୍ୟ କର, ତୋ ମନ ବୁଝିଲା ଭଳିଆ ଟଙ୍କା ଦେବି, ଟଙ୍କା।
ଟଙ୍କାର ଲୋଭ ଦେଖାଇ ଭାବୁଛ ମୁଁ ତମ କଥା ରାଜି ହେଇଯିବି?
ଆଉ
କଦାପି ନୁହେଁ। ମୁଁ ମରିଯିବି ପଛେ ମୋର ସେ ଭିଟା ମାଟିକୁ ମୁଁ କାହାକୁ ବିକ୍ରି କରିପାରିବି।
ଶଳା ଏ ବାନା ବେହେରା ଗୋଟାଏ ନାଗ ସାପର ସୁର। ପ୍ରଥମେ ସେ କାହାର କିଛି କ୍ଷତି କରେ, ହେଲେ ତା ସାଙ୍ଗରେ ଯିଏ ଟକ୍କର ଦେଲା ଏ ଶଳାଟି ତିନି ପାଞ୍ଜିରୁ ଗଲା। ତୁ ଶଳାଟା ମୋ ସାଙ୍ଗରେ ଟକ୍କର ଦେଇଛୁ ନା, ଆଜି ମରିବୁ, ମରିବୁ ତୁ।
ସାରେ, ସାରେ, ଟିକେ ମୁଣ୍ଡ ଥଣ୍ଡା କରନ୍ତୁ ସାରେ।
ବାନା ବେହେରା ସାଙ୍ଗରେ ପଙ୍ଗା ବହୁତ ମହଙ୍ଗା ବିପି।
ଏ ତମ କଥା ଲୋକ ମୁଁ ନୁହେଁ।
ମୁଁ ବାନା ବେହେରା, ତେଲ ଚିପୁଡ଼ି ଘିଅ ବାହାର କରିବା ମୋ କାମ। ତୁ ଶଳାଟା ମୋ ସାଙ୍ଗରେ ତାଳ ପକେଇଛୁ ମାନେ ତତେ ଆଜି ଛାଡ଼ିବିନି, ଛାଡ଼ିବିନି ଶଳା। ଏଥର ସମ୍ଭାଳେ, ବାନା ରାଗିଲା। ବାପଲ ଧନଲ କହିଲି, ତେଲା ତେଲି କରି ଏତେ ବୁଝେଇଲି, ତୋ ଗୋଡ଼ ତଳେ ପଡି ନେହୁରା ହେଲି, ତଥାପି ତୁ ବୁଝିଲୁନି। ମୋର ଆଉ ଧୈର୍ଯ୍ୟ ନାହିଁ ରେ ସୁର। ଶଳା ଏଥର ବାଡି ଖେଳ ହବ, ବାଡି ଖେଳ। ପିଛା ପଟ ଧନ।
ଏ ବାପା ସୁର, ପଳା, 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 ପଳା। ମୁଁ ଗଲେ ଘର ଆଡ଼େ
ଏ ଶଳା ବିପି, ସେଇଟାକୁ ଛାଡ଼ିଦେଲୁ ରେ? ଆରେ କାହିଁ ଛାଡ଼ିଦେଲୁ ସେଇଟାକୁ?
ବ୍ୟସ୍ତ ହଉଛନ୍ତି କହିଲେ ସାରେ, ଆଜି ସିନା ଖସିଗଲା, ପଲିସିରେ ଥୋପ ଲାଗିଛି ମାନେ ସୁରେଶ ଦାସ ତାକୁ ଅଳ୍ପ ଗିଳିବ, ଯିବ କୁଆଡ଼େ? ସିଧା ତ ଆସି ଆପଣଙ୍କ ପାଦ ତଳେ ପଡି ଖାଲି ଛଟପଟ ଛଟପଟ ହବ।
ଭଳିଆ ଭଳିଆ ମୋଡ଼ିଦେବି ଯେ ଏକା ଥରକେ ତ ହାଉ ପଳେଇବ। ଶଳା, ସିଧା ସିଧା ତ କହିବୁ, ଏତେ ଫେଣଉଛୁ କଣ ରେ? ମୋର କେବଳ ସେଇ 6 ମାଣ 8 ଗୁଣ୍ଠ ଜାଗାଟା ଦରକାର, ବାସ୍। ଶଳା, ସବୁ ବେପାର ମୋର ସେଇଠି ଚାଲିବ। ଯଦି ତ ଶଳା ଭଲରେ ହେଲା ଭଲ, ନହେଲେ ଶଳାଟାକୁ ଏଇ ଗାଇଆଳ ବାଡ଼ିରେ ପିଟି ପିଟି ରାମ ନାମ ସତ୍ୟ ଏ କରିଦେବି। ବୁଝିଲୁ ନା ନାହିଁ ବେ?
ସାରେ, ଥଣ୍ଡା ଥଣ୍ଡା ଥଣ୍ଡା।
ଅଲୁ ଘାଣ୍ଟ ଖାଇବାର ଆଶା ନେଇ ବିଚରା ଲୋଭୀ କୁଆଟା କମାର ଘରେ ପଶିଗଲା ଆଉ ଲୋଭରେ ତତଲା ଦାଟାକୁ ଥଣ୍ଟରେ ଧରି ପକେଇଲା। ତାପରେ ତ ଖାଲି ଫଡ଼ଫଡ଼ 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 ଫଡ଼ଫଡ଼, ତାପରେ ଫୁସ୍। ଠିକ ତୋରି ଭଳିଆ ସିଏ ମଲା, ଆଉ ତୁ ବି ମରିବୁ। ସିଏ ଲୋଭ କରିବ, ସିଏ ମରିବ।
ଏ ପାଗଳ, ବାହାରେ ବାହାରେ ତୁ।
ମୁଁ ପାଗଳ?
ଆଉ ଶଳା କଣ ମୁଁ ପାଗଳ?
ଓ, ତୁ ପାଗଳ? ନା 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 ନା, ଏ ବାନା ବେହେରା ପାଗଳ, ଜମି ପାଇଁ ପାଗଳ, ଟଙ୍କା ପାଇଁ ପାଗଳ, ଏଇଟା ଗୋଟାଏ ବଦ୍ଧ ପାଗଳ। ଏମିତି ପାଗଳ ହେଇ ଏଇଟା ରାସ୍ତାରେ ବୁଲିବ, ଛଟପଟ ଛଟପଟ ହେଇକି ମରିବ।
ଏଇ ଶଳା, ଚିହ୍ନିଛୁ ମତେ? ରଙ୍ଗ ଦେଖଉଛୁ ରଙ୍ଗ। ଏବେ ଯାଉଛୁ ନା ଦେଖିବୁ ଏଇନା?
ଯାଉ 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 ଯାଉଛି। ତୁ ରାଗନା, ରାଗନା। ତୁ ରାଗିଲେ କହିବୁ ବାନା ରାଗିଲା ବେ, ତାପରେ କଣ ନାଇଁ କଣ କରିଦେବୁ। ତୁ ଥା ଥା, ମୁଁ ଯାଉଛି। ଏ ଥା ଥା, ମୁଁ ଯାଉଛି। ଏ ତୁ ଥା ଥା, ମୁଁ ଯାଉଛି। ଥା ଥା, ମୁଁ ଯାଉଛି, ଥା ଥା।
ସାରେ, ଏଇଠି ପରା ତମ ଭଉଣୀ ଆଇଲାଣି।
ଆରେ, ସେ ଲୋକଟା ତାକୁ ଦେଖି ମୋ ଦେହ ମୁଣ୍ଡ ଏମିତି ଶୀତେଇ ଉଠୁଛି କାହିଁକି?
ଏଇଟା ପାଗଳାଟା ଭୁଲରେ ଘର ଭିତରକୁ ପଶି ଆସିଥିଲା।
ହଁ, ସିଏ ତ ଯେମିତି ହେଇଛି ନା, ଶଳା ଯିଏ ଦେଖିବ ସେ ଠିଆରେ ମୁତି ପକେଇବ।
ହଁ ବର୍ଣ୍ଣାଳୀ, ତୁ ଟିକେ ଭିତରକୁ ଆସ, ତୋ ସହିତ ମୋର ଜରୁରୀ କଥା ଅଛି।
ମୋ ସହିତ ପୁଣି ଜରୁରୀ କଥା?
ହଁ ଲୋ ମା, ଭଣ୍ଡାର ଘର ଚାବି ତ ଏଇନେ ତୋ ହାତ ମୁଠାରେ ଆଉ।
ତମେ କଣ କହୁଛ ମଉସା? ମୁଁ କିଛି ବୁଝିପାରୁନି।
ସୁରେଶ ଦାସର 6 ମାଣ 8 ଗୁଣ୍ଠୁ ପାଇବାକୁ ହେଲେ ତତେ ବନିଶୀ କଣ୍ଟାର ଥୋପ ହବାକୁ ପଡିବ।
ବନିଶୀ କଣ୍ଟାର ଥୋପ?
ହଁ, ସୁରର ମଝିଆ ଭାଇ ଆକାଶ ଦାସ,
ଆକାଶ ଦାସ,
ବ୍ୟାଙ୍କ କ୍ୟାସିୟର ଆକାଶ ଦାସ। ତୁ ଥୋପ ଜାଳ, ଆକାଶ ଦାସ ବନିଶୀ କଣ୍ଟା ହେଲେ ସୁରେଶ ଦାସର ସେ 6 ମାଣ 8 ଗୁଣ୍ଠୁ ଆମ ପାଇଁ ଦେଶୀ ଭାକୁର।
ମଉସା, ତମେ କଣ କହୁଛ ମୋ ମୁଣ୍ଡରେ କିଛି ପଶୁନି।
ବୋଲ। ହଁ, ସ୍ମାର୍ଟ ସିଟି ଝିଅ ତୁ ବୁଝିପାରୁନୁ? ବୁଝିପାରୁନୁ କଣ ବା? ଆଲୋ, ବହି ପଢା ଖେଳେଇବୁ ତୁ।
ମାନେ?
କିଛି ବୁଝିପାରୁନୁ ନା, ଖାଲି ବାହାରେ ରହି ପାଠ ପଢିବୁ।
ନା।
ବାନା ଭାଇ ପାଖକୁ ଚାଲେ, ସେଠେଇ ବସିଲେ ସବୁ ମନକୁ ପଶିବ। ଆଉ ହେଇଟି ବାନା ଭାଇ ଏମିତି ସେମିତି ଭାଇ ନୁହେଁ ଲୋ, ଖାଣ୍ଟି ଗୁଆ ଘିଅ ପ୍ରଭା ଘାଣ୍ଟିକିରି କୁ କୁ କରିଦେବି।
ମଉସା, ବନିଶୀ କଣ୍ଟାର ଥୋପ ଚାର ଆକାଶ ଦାସର ମଝିଆ ଭାଇ ସୁରେଶ। ଆକାଶ ଦାସଟା।
ସୁଇସାଇଡ କରିବା ତାର ବିକଳ୍ପ ନୁହେଁ।
ମୁଁ କିନ୍ତୁ ଗୋଟେ ଅଲକ୍ଷଣୀଟିଏ। ଟ୍ରେନ୍ ଆକ୍ସିଡେଣ୍ଟରେ ମୋ ସମସ୍ତ ପରିବାରକୁ ମୁଁ ହରେଇ ସାରିଛି। କାହା ପାଇଁ ବଞ୍ଚିବି? କେମିତି ଆଉ ବଞ୍ଚିବି ମୁଁ?
ଏତେ ବଡ ଦୁନିଆରେ ବଞ୍ଚିବାକୁ କଣ ତମର କାହା ଉପରେ ଭରସା ନାହିଁ?
କାହାକୁ ଭରସା କରିବି? ଏଠି ତ ସମସ୍ତେ ସ୍ୱାର୍ଥପର, କେବଳ ଶୁଖିଲା ସହାନୁଭୂତି ଗୁଡାକ ଦେଇ ଦେଖେଇ ହୁଅନ୍ତି।
ତମେ ଭୁଲ କହୁଛ ମ୍ୟାଡାମ। ମୁଁ ମାନୁଛି ତମ କଥା କେତେକାଂଶରେ ସତ ହୋଇପାରେ, କିନ୍ତୁ ସମସ୍ତେ ତ ସେମିତି ନୁହନ୍ତି।
ତାହେଲେ ଆପଣ ଦେଇପାରିବେ? ଦେଇପାରିବେ ମତେ ସାହାରା? ଏ ରଙ୍ଗ ଲିଭି ଯାଇଥିବା ବର୍ଣ୍ଣାଳୀ ଜୀବନରେ ଆଙ୍କି ଦେଇପାରିବେ ଇନ୍ଦ୍ରଧନୁର ସାତ ରଙ୍ଗ?
ବର୍ଣ୍ଣାଳୀ?
କୁହନ୍ତୁ। ହଁ, ମୁଁ ବର୍ଣ୍ଣାଳୀ, ରଙ୍ଗବିହୀନ ବର୍ଣ୍ଣାଳୀ ମୁଁ, ବିଷାକ୍ତ ମଣିଷଟିଏ ମୁଁ। କରିପାରିବେ? କରିପାରିବେ ଆପଣ ମତେ ନିଜର? କରିପାରିବେ?
ମାନେ ମୁଁ
ଡରିଗଲ ନା? ଏଇ ଟିକେ ଆଗରୁ ମୁଁ କହୁଥିଲି, ସବୁ ଶୁଖିଲା ସହାନୁଭୂତି ଗୁଡାକ ଦେଇ ଦେଖେଇ ହୁଅନ୍ତି, ମିଛ ମାୟା ଛଳନାର ଅଭିନୟ କରନ୍ତି, ନିଜ ଉପରକୁ ଆସି ସମସ୍ତେ ଏମିତି କାନ୍ଧ ଖସେଇ ଦିଅନ୍ତି।
କିନ୍ତୁ ଏ ଆକାଶ ଦାସ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ମ୍ୟାଡାମ। ମୁଁ କଥା ଦଉଛି, ତୁମକୁ ବଞ୍ଚିବାର ସାହାରା ମୁଁ ଯୋଗେଇ ଦେବି।
ତାହେଲେ ସୂର୍ଯ୍ୟକୁ ସାକ୍ଷୀ ରଖି କୁହ, କୁହ, ମତେ କଥା ଦିଅ।
ଗୋଟେ ଆକସ୍ମିକ ଘଟଣା ଚକ୍ରରେ ତୁମ ସହିତ ମୋର ପରିଚୟ, ହୁଏତ ନିୟତିର ଏହା ହିଁ ଇଚ୍ଛା। ତେଣୁ ତୁମ କଥା ଅନୁସାରେ ମୁଁ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି କଥା ଦଉଛି ବର୍ଣ୍ଣାଳୀ, ଏ ଆକାଶ ଛାତିରେ ସାରା ଜୀବନ ତୁମେ ବର୍ଣ୍ଣାଳୀର ସାତ ରଙ୍ଗ ନେଇ ଶୋଭା ପାଇବ।
ଆକାଶ!
Yes, we both are made for each other.
ଆକାଶ, ତମକୁ କଣ କହି କୃତଜ୍ଞ ଜଣେଇବି, ମୋ ପାଖରେ ଭାଷା ନାହିଁ।
ଯଦି ତମର କିଛି ଆପତ୍ତି ନଥାଏ, ତେବେ ମୁଁ ତୁମକୁ ମ୍ୟାରେଜ କରିବି।
ଆକାଶ, ମୁଁ ସ୍ୱପ୍ନ ଦେଖୁଥିଲି ତ ଦିଗ ପ୍ରଳୟ ଭିତରେ ହଜି ଯାଇଥିବା ସୂର୍ଯ୍ୟଟା ପୁଣି ଥରେ ଯେ ସୁନେଲିର କିରଣ ବୁଝିଦବ, ସେ ଆଶା ମୋର ନଥିଲା। ହେଲେ ଆକାଶ, ସବୁଦିନ ପାଇଁ ଏ ଖୁସି ମୋର ରହିଥିବ ନା?
କଥା ଦଉଛି ବର୍ଣ୍ଣାଳୀ, ଏ ଜୀବନ ପରିଧି ଭିତରୁ ତମକୁ କେହି ବି ଅଲଗା କରିପାରିବେନି। ଆଉ ସାରା ଜୀବନ ପାଇଁ ତୁମ ପାଦ ତଳେ ମୁଁ ସବୁ ଖୁସି ଅଜାଡ଼ି ଦେବି।
ଆକାଶ!
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା।
ଘର ବାହାରେ ଗହଳି ଶୁଭୁଛି, କଣ ହେଇଛି କଣ?
ତମେ ଜାଣିନ କି କାକା, ମଝିଆ ଭାଇ ଭାଉଜକୁ ବାହା ହେଇ ଆସୁଛନ୍ତି।
କଣ ହେଲା? ନାଇଁ ନାଇଁ, କଣ ହେଲା? ଆକାଶ ବାହା ହେଇଗଲା? କଣ ସେ ସବୁ ତ କିଛି ନାହିଁ, କାହାକୁ କିଛି ନ ଜଣେଇ ନିଜେ ଠିକ କରି ବାହା ହେଇଗଲା।
ହେଇଗଲା ନୁହେଁ ରଘୁ କାକା, ଭାଉଜ ଆସି ଘର ସାମ୍ନାରେ ଅପେକ୍ଷା କରିଛନ୍ତି। ଖାଲି ପରମିଶନଟା ପାଇଲେ ଭିତରକୁ ଆସିବେ।
ହେ ଭଗବାନ, କି କଳିକାଳ ହେଲା ରେ ବାବା, କି କଳିକାଳ ହେଲା! ଆକାଶ ଭଳିଆ ପିଲା ପୁଣି।
ମୋର ଭୁଲ ହେଇଯାଇଛି ରଘୁ କାକା। ପରିସ୍ଥିତିରେ ପଡି ମତେ ହଠାତ୍ ଏମିତି ଗୋଟେ ଡିସିସନ ନବାକୁ ପଡିଲା।
ଆକାଶ, ଏ ରଘୁ କକା ତମ ପଡୋଶୀ ହେଲେ ବି ତମ ମାନଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହୋଇଛି ରେ। ଆରେ ଏତେ ବଡ ଘଟଣା ଘଟିବା ପୂର୍ବରୁ ଅନ୍ତତଃ ମତେ ଟିକେ ଖବର ଦେଇପାରିଲୁନି? ଆରେ ତୋ ବଡ ଭାଇ ସୁର କଥା ତୋର ଟିକେ ମନେ ପଡିଲାନି? ତୁ ଏତେ ବଡ ସ୍ୱାର୍ଥପର ହେଲୁ କେମିତି?
ପ୍ଲିଜ ରଘୁ କାକା, ପ୍ଲିଜ, ଭାଇଙ୍କୁ ଟିକେ ବୁଝେଇ ଦବ ପ୍ଲିଜ।
କଣ କହି ତାକୁ ବୁଝେଇବି? ଯିଏ ନିଜକୁ ସଳିତା ପରି ଜାଳି ଜାଳି ଏ ଦୁନିଆର ଆଲୋକ ତମମାନଙ୍କୁ ଦେଖେଇଛି, ତାକୁ ମୁଁ କି ଭାଷାରେ ବୁଝେଇବି?
ଆମକୁ ଜଣା ନାହିଁ ଭାଇ, ହେଲେ ବଡ ଭାଇଙ୍କୁ ତୋର ଜଣେଇବା ଆବଶ୍ୟକ ଥିଲା। ଏବେ କଣ ହେବ ଯେ?
ଭାଇ ଏ କଥା ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବେ ତ?
ତମେ ମାନେ ମତେ କ୍ଷମା କରିଦବ ରେ। ରଘୁ କାକା, ତମ ଗୋଡ ଧରୁଛି, ଭାଇଙ୍କୁ ଟିକେ ବୁଝେଇ ଦବ ପ୍ଲିଜ।
ଆରେ ମୁଁ ଏଡେ ଅବିବେକୀ ନୁହେଁ ଯେ ଯାହାକୁ ମନେ ତାକୁ ଏ ଘରେ ବୋହୂର ସ୍ୱୀକୃତି ଦେବି। ମୁଁ ତତେ କିଛି ସାହାଯ୍ୟ କରିବିନି। ତୋ ଭାଇ ସୁର ଆସୁ, ଆଜି ସେ ତୋର ବିଚାର କରିବ, ବିଚାର।
ରଘୁ କାକା, ଏଇ ଘର ଭିତରଟା ଏତେ ବଡ ଗହଳି ଶୁଭୁଛି କାହିଁକି?
ତୋ ଆଜ୍ଞା ଦିନ ଭାଇ ଆକାଶ ମନ୍ଦିରରେ ବାହା ହୋଇ ବୋହୂ ଧରି ଘରକୁ ଆସିଛି।
ଆରେ ବୋହୂ କାହିଁ?
ଗେଟ୍ ପାଖରେ ଆମ ଅନୁମତିକୁ ଅପେକ୍ଷା କରିଛି।
ଆକାଶ!
ଭାଇ, ପରିସ୍ଥିତିରେ ପଡି ମୁଁ।
ଚୁପ୍ କର, ମୁଁ ତତେ ସେ କଥା ପଚାରୁନି। ତୁ ସୁରେଶ ଦାସର ଭାଇ ନା?
ଭାଇ।
ଆରେ ଏଡ଼େ ଅବିବେକୀ ତୁ, ଏତେ ପାଠ ପଢିଛୁ, ବ୍ୟାଙ୍କରେ ଚାକିରି କରିଛୁ, ହେଲେ ସାଧାରଣ ମାନବିକତା ତୁ ଭୁଲିଗଲୁ।
କାହାକୁ ନ ଜଣେଇ ଭାଇ ମୁଁ ଭୁଲ କରିଛି ଭାଇ, ମତେ କ୍ଷମା କରିଦିଅ।
ଆରେ କାହାକୁ ନ ଜଣେଇ ଭାଇ ଭୁଲ କରିନୁ, ଭୁଲ କରିଛୁ ଏ ଘରର କୁଳଲକ୍ଷ୍ମୀକୁ ଦାଣ୍ଡରେ ଏକା ଠିଆ କରି ଦେଇ ଆସିଛୁ। ଆରେ ଯା, ମୋ ବୋହୂ ବାବୁକୁ ଘର ଭିତରକୁ ନେଇଆ।
ଯାଉଛି ଭାଇ, ଯାଉଛି।
ପୂଜା, ଛିଡା ହେଇଛୁ କଣ?
ଭାଇ।
ଯା, ମଦା ପାନ ଥାଳି ସଜାଡ଼ି ଆଣ।
ହଉ, ଠିକ ଅଛି ଭାଇ।
କିରେ ବିକାଶ, ତୁ ଚାହିଁଛୁ କଣ?
ହଁ ଭାଇ।
ଯା, ଭାଉଜକୁ ଆଣିବାର ବ୍ୟବସ୍ଥା କର।
ଠିକ ଅଛି ଭାଇ, ଯାଉଛି ଯାଉଛି।
ବଜ୍ର ଠାରୁ ବି ଆହୁରି ଶକ୍ତ ମୋ ଛାତି, ସହିପାରିବି ସବୁ ମୁଁ ହସି ହସି ସହିପାରିବି। ସେମାନଙ୍କ ଖୁସି ପାଇଁ ମୋ ଆଖି ଲୁହରେ ସବୁ ଦୁଃଖ ଧୋଇଦେବି।
ସୁର।
କାହିଁକି ଜାଣିଛ ରଘୁ କାକା?
କାହିଁକି ନା ମୁଁ ପରା ସେମାନଙ୍କ ପାଇଁ ମଣିଷ ଗଛର ଛାଇ।
ଶୁଣ।
କିନ୍ତୁ ଆଉ ନୁହେଁ କାକା, ଏଣିକି ବହିବ ଉଜାଡ଼ି ଯମୁନା ନଈ। ମୋ ବନ୍ୟାୟ।